ଆପଣମାନେ ଜାଣୁଥିବେ, ଗତ ପ୍ରାୟ 3-4 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ମାନେ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏପରିକି ଯଦି ଦେଖିବା ଆମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ଅଛୁ, ଏଇ ଜାଗାରେ ରାମକୃଷ୍ଣପୁର ପଞ୍ଚାୟତ, ଏବଂ ଆପଣଙ୍କ ଦେଖୁଥିବେ ଏ ଯୋଉ ଗହୀର ମଝିରେ କୋଉ ଭଳି ପରିସ୍ଥିତି ରହିଛି। ପାଣି ଏଠି ପୁରା ଅଣ୍ଟାଏ ଅଣ୍ଟାଏ ଉଞ୍ଚର ପାଣି ରହିଛି, ଯାହାଫଳରେ ଚାଷ କରି କାମ ଯୋଉ ଏବେ କରୁଛନ୍ତି, ଚାଷ ଧାନ ତଳି ପକେଇଛନ୍ତି, ଧାନ ସମ୍ପୂର୍ଣ୍ଣ ତଳି ନଷ୍ଟ ହେବାକୁ ବସିଲାଣି। ତେବେ ଏଇ ପରିପ୍ରେକ୍ଷୀରେ ଆମେ ଗ୍ରାଉଣ୍ଡ ଜିରୋରୁ ଦେଖେଇବା ଆମ ଚ୍ୟାନେଲ ମାଧ୍ୟମରେ। ଆମ ସହିତ କିଛି ଅଛନ୍ତି ଚାଷୀମାନେ, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଏ ଯୋଉ ପାଣି ନିଷ୍କାସନ ହେଇପାରୁନି, ଆର କାରଣ କ'ଣ?
ଆର ପାଟନାଳି ବଡ଼ ନାଳୀକୁ ମାନେ କନେକ୍ସନ ନାହିଁ। ଆଉ ସେଇଥିପାଇଁ ଏଠି ପାଣିଟା ରହୁଛି। ଆଉ
ଆଚ୍ଛା, ଏଠି କେତେ ଗୋଟି ପଞ୍ଚାୟତର ଚାଷୀମାନେ ମାନେ ଏଠି ଚାଷ କରୁଛନ୍ତି? କେତେ ହେକ୍ଟର ଚାଷ ଜମି ଅଛି? କୋଉ କୋଉ ପଞ୍ଚାୟତ?
8ଟା ପଞ୍ଚାୟତ, ଭଗଳ, ଜୟରାମପୁର, ଆଉ ଇଏ ରାମକୃଷ୍ଣପୁର, ଆଉ ଏଇଟା ଭଉଁରିଆ, ଆଉ ଗୋଟା
ଉମର ଆଦି ବିଭିନ୍ନ ପଞ୍ଚାୟତ।
ଉମର।
ଆଚ୍ଛା, ଏଠି ଏ ଯୋଉ ଗତ କିଛି ଦିନ ତଳେ 2-3 ଦିନ ହବ ପ୍ରାୟ ଲଗାଣ ବର୍ଷାରେ ଏତ ଅବସ୍ଥା ଏଇଆ, ଯଦି ଆଗକୁ ଧାନ ରୁଆଯିବ, ତାହେଲେ ବର୍ଷା ଯଦି ଲାଗି ରହିବ, ତାହେଲେ ଆହୁରି ପରିସ୍ଥିତି ଉଜାଡ଼ିବ ଏବଂ ଆପଣଙ୍କର ଯୋଉ ଧାନ ଫସଲ ନଷ୍ଟ ହେବାର ତ ଆଶଙ୍କା ରହିଛି।
ପୁରା ନଷ୍ଟ ହେଇଯିବ। ଯେତିକି ତଳି ପଡିଛି ସେଗୁଡ଼ା ବି ସବୁ ପଳେଇଗଲାଣି, ଆଉ କିଛି ନାହିଁ। ହାତ ଦେଢ ହାତ ପାଣି ତଳେ ତଳି ଅଛି।
ଆଚ୍ଛା, ଆମେ ଦେଖୁଥିଲେ ମାହାଙ୍ଗାରେ ଯୋଉ ଡ୍ରେନେଜ ବ୍ୟବସ୍ଥା କରାହେଇଥିଲା, ଯୋଉ ପାଟନାଳିକି ତଡ଼ା ହେଇଥିଲା, ଏଠି ସେ ବ୍ୟବସ୍ଥା କରାହେଇଥିଲା କି?
ନା, ଏଠି କିଛି ହେଇନି।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିବେ? ଆଚ୍ଛା, ଆପଣଙ୍କର ଚାଷ ଜମି ଅଛି ଏଠି?
ଆଜ୍ଞା।
କେତେ ମାଣେ ନା ଏକର?
5 ମାଣ।
5 ମାଣେ ଅଛି। ଆଚ୍ଛା, ଏଠି ଯୋଉ ଚାଷ କରୁଛନ୍ତି, ଏବେ ଧାନ ତଳି ପକଉଥିବେ, କେତେ ତଳି ନଷ୍ଟ ହେଲାଣି?
ମୋର ତ 5000 ଟଙ୍କାର ବିହନ ଆଣିଥିଲି, ସେ ସବୁ ନଷ୍ଟ ହେଇଗଲା।
ଆଚ୍ଛା।
ସେ ତା ଉପରେ 2 ଫୁଟ ପାଣି।
2 ଫୁଟ ପାଣି। ଏବେ ବି ପ୍ରବାହିତ ହଉଛି।
2 ଫୁଟ ପାଣି। ହଁ।
କୋଉଠି ଆପଣଙ୍କ ବିଲ ଟିକେ ଦେଖିବେ, ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରି ଭିଡିଓ ଟିକେ ଦେଖାଉଛନ୍ତି ସିଧାସଳଖ। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ।
ଏଇ ଯୋଉ ଖତ ସବୁ ଦେଖା।
ହଁ, ଏ ଯୋଉ ଖତ ଦେଖାଯାଉଛି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଭାଇ ଦେଖାଉଛନ୍ତି ଆମର। ଦେଖୁଥିବେ ଲୋକମାନେ ମଧ୍ୟ ମାଛ ଧରୁଛନ୍ତି। ଯୋଉ ଭଳି ଭାବେ ଦେଖୁଛନ୍ତି ଆପଣ, ଅଣ୍ଟାଏ ଅଣ୍ଟାଏ ଉଞ୍ଚର ବା ବେକେ ବେକେ ପାଣି ଏଠି ହେଇଛି। ଏଠି ନିହାତି ପ୍ରଶାସନ ଦୃଷ୍ଟି ଦେବା ଦରକାର, କାରଣ ଏ ଯୋଉ ପାଣି ଜମୁଛି ଚାଷ ଉପରେ ପ୍ରଭାବିତ କରୁଛି। ଯେହେତୁ ଏଠି ଆଉ ଜଣେ ଭାଇ ଆମର ଅଛନ୍ତି, କଣ ନା ଆପଣଙ୍କର?
ପ୍ରଦୀପ ସାମଲ।
ଆଚ୍ଛା, ଏଠି ଆପଣଙ୍କର ଚାଷ ଜମି ଅଛି?
ହଁ, ଚାଷ ଜମି ଅଛି।
କେତେ ଚାଷ?
ଆମେ 3 ମାଣ ଚାଷ କରୁଛୁ।
3 ମାଣ ଚାଷ। ତଳି ଫଳି ପକେଇଥିଲେ?
ତଳି ପକେଇ ଦେଇଛୁ, 2000 ଟଙ୍କା ଧାନ ପଇଛି।
ତଳି ସବୁ ଏବେ କଣ ଅଛି?
କିଛି ନାହିଁ।
ତା ଉପରେ ପାଣି ଚାଲିଛି। କେତେ ଉଞ୍ଚର ପାଣି?
ପାଣି ସେଠି ବୋଧେ ଆଣ୍ଠିଏ ପାଣି ହବ ଏଣେ। ଆମେ ଖାଲ ଜମିରେ ପକେଇ ଦେଇଛୁ।
ଆଣ୍ଠୁ ଉଞ୍ଚର। ଆଚ୍ଛା, ଏଠି ଆପଣ ଏଠି ମାଛ ମଧ୍ୟ ଧରୁଛନ୍ତି। ଏଠି କେତେ ଉଞ୍ଚର ପାଣି ବହୁଛି?
ଏଠି ବୋଧେ ଏଇଟା ଠିଆ ହେଲେ
କାଲି ଥିଲା, ସବୁ ବୁଡ଼ିକି ଥିଲା।
ଆହୁରି କାଲି ବୁଡିଥିଲା।
କାଲି ଏସବୁ 3 ହାତ ବୁଡ଼ିକି ଥିଲା।
ଆଜି ଟିକେ କମିଛି।
ଆଜି ଆଜି
ମାନେ ବର୍ଷା କମିବାରୁ ଏଠି ବୁଡୁଛି। ଯଦି ଆଗକୁ ଆହୁରି ବର୍ଷା ହୁଏ ବା ଆଗକୁ ବି ଲଘୁଚାପ ସୃଷ୍ଟି ହୁଏ, ତାହେଲେ ପରିସ୍ଥିତି ଏଠିକାର କଣ ହବ?
ପୁରା ଜଟିଳ, ଆଉ କଣ କିଛି ରହିବନି ଆଉ।
ମାନେ ଏ ପ୍ରାୟ 7-8ଟି ପଞ୍ଚାୟତ ଏଠି ଗହୀର ଯୋଉ ଅଛି।
ହଁ, 7-8ଟି ପଞ୍ଚାୟତ ପୁରା ନଷ୍ଟ ହେଇଯିବ। ଦେଖୁଛନ୍ତି କେତେ ଏରିଆରେ ପାଣି ସବୁ ଜମା ହେଇଛି। ଏସବୁ ନିଷ୍କାସନ କରିବାକୁ ସେଠି ଯୋଉ ଡ୍ରେନ୍ ଖୋଳିଚିନି, ଯୋଉ ମେନ୍ ଡ୍ରେନ୍ ଟା, ସେଠି ଆମ ଇଏ ଗହିରର ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରିନାହିଁ।
ନାହିଁ। ଆଚ୍ଛା।
ଖାଲି ଖୋଳି ଦେଇ ଚାଲିଗଲେ। ଟ୍ରାକ୍ଟର ଆଇଲା, କଷିକି ମାଟି ଜମା କରିଦେଲା, ବନ୍ଦ କରିଦେଇ ଚାଲିଗଲା। ଇଏ ପାଣିଟା ନିଷ୍କାସନ ହେଇପାରୁନି।
ହେଇପାରୁନି। କଣ ଦାବି ରଖୁଛନ୍ତି ପ୍ରଶାସନ ଉପରେ?
ଆମର ସେଇ ଇଏ ପାଣିଟା କେମିତି ନିଷ୍କାସନ ହବ ମେନ୍ ଡ୍ରେନ୍।
ଯଦି ନିଷ୍କାସନ ନ ହୁଏ, ଆଗାମୀ ଦିନରେ କଣ ରହିବ?
ଆମେ ଆଗାମୀ ଦିନରେ ଧାନ ତ ହବନି।
ମରୁଡ଼ି ହେଇଯିବ, ମରୁଡ଼ି।
ମରୁଡ଼ି କଣ, ଧାନ ତ ରୋଇ ହବନି, ପଚିଯିବ।
ନା, ଆପଣ ଚାଷୀ ମାନେ ଯୋଉ ଲସ୍ ସହିବେ, ସେଥିପାଇଁ କଣ କାହାକୁ ଦାୟୀ କରିବେ?
ଦାୟୀ କରିବେ ପ୍ରଶାସନକୁ।
ପ୍ରଶାସନ ଆଉ ସରକାରକୁ।
ସରକାରକୁ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉଭଳି ଭାବେ ପରିସ୍ଥିତି ଏଠି ଉପୁଜି, ଆପଣମାନେ ସିଧାସଳଖ ତ ଭିଜୁଆଲ ଦେଖୁଛନ୍ତି କୋଉ ଭଳି ଭାବେ ବିରାଟ ଗହୀର ରହିଛି। ଏଠି ପ୍ରାୟ 5-7 ଗୋଟି ପଞ୍ଚାୟତର ଚାଷୀମାନେ ଏଠି ହେକ୍ଟର ହେକ୍ଟର ଚାଷ କରନ୍ତି ଏବଂ ଧାନର ଏବେ ତଳି ପକେଇବା ସମୟ ହେଇଥିଲା। ଯେହେତୁ ତଳି ପଡ଼ିଥିଲା ମଧ୍ୟ, କିଏ 5000, କିଏ 2000, କିଏ 1000 ଟଙ୍କାରେ ଏଇଭଳି ତଳି ପକେଇଥିଲେ। ଏବେ ସେଇ ଧାନ ବିଲରେ ପ୍ରାୟ ଆଣ୍ଠୁଏ, କୋଉଠି ଅଣ୍ଟାଏ, କୋଉଠି ବେକେ ପାଣି ଚାଲୁଛି। ଆଉ ତେଣୁକରି ବଡ଼ କଥା ସମସ୍ୟା ରହୁଛି ଯେ ଏଠି ଏତେ ପାଣି ନିଷ୍କାସନ ହେଇପାରୁନି। ଯଦି ପାଣି ନିଷ୍କାସନ ନ ହୁଏ, ତାହେଲେ ତେବେ ଆଗାମୀ ଦିନରେ ଯେତେବେଳେ ଧାନ ଚାଷ କରନ୍ତି ବା ଧାନ ଗଛ ହୁଏ, ସେଠି ଧାନ ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ହେବ ଏବଂ ଚାଷୀ କୂଳମାନେ ଯୋଉ ଭଳି ଭାବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରୁଛନ୍ତି, ସେ ବହୁ ପରିମାଣରେ କ୍ଷତି ସହିବେ ବୋଲି ଯାହା କହୁଛନ୍ତି। ଏବଂ ଯଦି ଏଥିପ୍ରତି ସରକାର କିମ୍ବା ପ୍ରଶାସନ ଯଦି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଏମାନେ ସବୁ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.